ରାଜ୍ୟରେ 18ରୁ 45 ବର୍ଷ ବ୍ୟକ୍ତିଙ୍କୁ ମିଳିବ ମାଗଣା ଟିକା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। 2 କୋଟି ଲୋକଙ୍କ ପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। କୋଭିଡ ନିୟମ ମାନିବାକୁ ହାତ ଯୋଡ଼ି ନିବେଦନ କଲେ ନବୀନ ପଟ୍ଟନାୟକ। ଚିନ୍ତା ବଢ଼ାଉଛି ପଡ଼ୋଶୀ ପଶ୍ଚିମବଙ୍ଗ। ବିଶେଷଜ୍ଞ କହିଲେ ଟ୍ରିପଲ ମ୍ୟୁଟାଣ୍ଟ ଯୋଗୁଁ ହେଉଛି ଦ୍ରୁତ ସଂକ୍ରମଣ। କୋଲକାତାରେ କରୋନା ପରୀକ୍ଷା କରୁଥିବା ପ୍ରତି 2 ଜଣଙ୍କ ମଧ୍ୟରୁ ଜଣେ ପଜିଟିଭ। ଏପଟେ ପଶ୍ଚିମବଙ୍ଗ ସୀମା ଉପରେ ସତର୍କ ନଜର, ସ୍ଥିତି ସମୀକ୍ଷା କଲେ ଡିଜିପି। କରୋନା ନେଇ ଦେଶର ବଡ଼ ଡାକ୍ତରଙ୍କ ବଡ଼ ପରାମର୍ଶ। ମେଦାନ୍ତ ମୁଖ୍ୟ ନରେଶ ତ୍ରେହାନ କହିଲେ ବାହାରକୁ ଗଲେ ପିନ୍ଧନ୍ତୁ ଡବଲ ମାସ୍କ, ଘରକୁ ଫେରିଲେ ବଦଳାନ୍ତୁ ପୋଷାକ, ଅନୁଲୋମ ବିଲୋମ ଓ ପ୍ରାଣାୟାମ କରିବାକୁ ଦେଲେ ପରାମର୍ଶ। ସ୍ଥିର ରହିପାରେ କି ଓଡ଼ିଶା ସଂକ୍ରମଣ? 4 ଦିନ ଧରି 6ରୁ 6,500 ଭିତରେ ରହୁଛି ପଜିଟିଭ ମାମଲା। ଡିଏମ୍ଇଟି କହିଲେ ମେ ପ୍ରଥମ ସପ୍ତାହରେ କମିପାରେ ସଂକ୍ରମଣ। ସେପଟେ ରାଜ୍ୟରେ 2 ଦିନ ହେଲା ଆଇସିୟୁରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସାମ୍ନାକୁ ଆସୁଛି କରୋନାର କରୁଣ ଚିତ୍ର। ମହାମାରୀ ଉଜାଡ଼ି ଦେଉଛି ପରିବାର। ରାୟଗଡ଼ା ଗୁଣୁପୁରରେ 24 ଘଣ୍ଟା ଭିତରେ ଭୂତାଣୁ ନେଲା ବାପ ପୁଅଙ୍କ ଜୀବନ। ବୌଦ୍ଧରେ 10 ଘଣ୍ଟା ପଡ଼ି ରହିଲା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। କରୋନା କାଳରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲଗାଇଲା ପ୍ରଶାସନ। ବାହାର ଜିଲ୍ଲା ପାଇଁ ସ୍ୱର୍ଗଦ୍ୱାର ମନା। ସେପଟେ ଦାହ ପୂର୍ବରୁ ଦେଖାଇବାକୁ ପଡ଼ିବ ନେଗେଟିଭ ରିପୋର୍ଟ। ଅକ୍ସିଜେନ ସିଲିଣ୍ଡର ପାଇଁ ଦେବଦୂତ ପାଲଟିଲେ ଭୁବନେଶ୍ୱରର ସତବୀର ସିଂ ଓ ସାଥୀ। ଗୋଟିଏ ଫୋନ କଲରେ ମାଗଣାରେ ଯୋଗାଉଛନ୍ତି ସିଲିଣ୍ଡର, ଅକ୍ସିମିଟର ଓ ଅନ୍ୟ ସାମଗ୍ରୀ। ଶିଖ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ପ୍ରଶଂସନୀୟ ପ୍ରୟାସ। ଏବଂ କରୋନା ନେଇଗଲା ଆଉ ଜଣେ ଲୋକପ୍ରିୟ ସାମ୍ବାଦିକଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଝାରସୁଗୁଡ଼ାର ଅମଜାଦ ବାଦଶାହ। ସାମ୍ବାଦିକତା ସହ ସାମାଜିକ ସେବାରେ ଥିଲେ ସକ୍ରିୟ।